ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022ର ସୋସିଆଲ ସାଇନ୍ସର ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ କେଉଁ ବିଷୟରେ କେମିତି କ'ଣ କୋଶ୍ଚିନ୍ ଆସୁଛି, ଯାହାଫଳରେ କି ତୁମେ ପ୍ରିପାରେସନ୍ ସଠିକ୍ ଭାବରେ କରିପାରିବ। ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ 9th class SA 2 exam preparation playlist ବନାଇଛି, ଯେଉଁଥିରେ କି ନବମ ଶ୍ରେଣୀ ପିଲାଙ୍କର ପ୍ରତ୍ୟେକ ବିଷୟର MCQ ପାଟର୍ନର କୋଶ୍ଚିନ୍ ଡିସ୍କସନ୍ ହେବା ସହିତ ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍ ମଧ୍ୟ ଭିଡ଼ିଓ ତୁମେ ପାଇଯିବ। ପିଲେ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟକୁ ପାଇଯିବ, ନଚେତ୍ ନାହିଁ ପ୍ଲେ ଲିଷ୍ଟକୁ ଖୋଜିବ, 9th class SA 2 exam preparation playlist। ସେଇ ପ୍ଲେ ଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତାକୁ ଦେଖି ତୁମେ ଅଭ୍ୟାସ କର। ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଭଲ ମାର୍କ ଆଣିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି ପିଲା, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ମାନେ ଦେଖ, କ ବିଭାଗରେ ଇତିହାସ ଓ ରାଜନୀତି ବିଜ୍ଞାନ 25 ଗୋଟି ପ୍ରଶ୍ନ ପାର୍ଟ 1ରେ ଡିସ୍କସନ୍ କରିବା। ଆର ପାର୍ଟ 2 ଭିଡ଼ିଓ ମଧ୍ୟ ଘଣ୍ଟାଏ ଭିତରେ ଅପଲୋଡ଼ ହେଇଯିବ, ତାକୁ ମଧ୍ୟ ତୁମେ ଦେଖିନେବ। 1 ନମ୍ବର ପ୍ରଶ୍ନ ପିଲା ଦେଖ, 1769 ମସିହାରେ କିଏ ନିଓକୋମେନଙ୍କ ବାଷ୍ପ ଇଞ୍ଜିନକୁ ଅଧିକ ଉନ୍ନତ କରିଥିଲେ? କିଏ କରିଥିଲେ ପିଲେ? ନା ଜେମ୍ସ ୱାଟ୍। ପିଲେ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ବି, ଜେମ୍ସ ୱାଟ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବରକୁ ଯିବା। ପିଲେ ଦେଖ, 2 ନମ୍ବର ପ୍ରଶ୍ନ, ଜର୍ମାନୀର କେଉଁ ଶାସକ ଔପନିବେଶକବାଦ ନୀତି ଗ୍ରହଣ କରିଥିଲେ? ଜର୍ମାନୀର କେଉଁ ଶାସକ ଔପନିବେଶକବାଦ ନୀତି ଗ୍ରହଣ କରିଥିଲେ? 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କାଇଜର ଦ୍ୱିତୀୟ ୱିଲିୟମ। କିଏ ବୋଲେ? କାଇଜର ଦ୍ୱିତୀୟ ୱିଲିୟମ ଔପନିବେଶବାଦ ନୀତି ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? ବିଦେଶକୁ ଘୁଷୁରୀ ରପ୍ତାନ କେଉଁ ଦେଶର ଏକ ପ୍ରଧାନ ବ୍ୟବସାୟ ଥିଲା? 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପିଲେ Serbia. Very very important short question ପିଲେ, ଏଇଟା ମନେ ରଖିବ। ବିଦେଶକୁ ଘୁଷୁରୀ ରପ୍ତାନି କେଉଁ ଦେଶର ଏକ ପ୍ରଧାନ ବ୍ୟବସାୟ ଥିଲା? ନା ସର୍ବିଆର। 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବରକୁ ଯିବା। ଦେଖ, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? 1933 ମସିହାରେ କେଉଁ ଦେଶ? ନା ଇଟାଲୀ ଦେଶ ଜାତିସଂଘରୁ ଓହରି ଆସିଥିଲା। 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରୀକ୍ଷା ପୂର୍ବରୁ ତୁମେ ଯେତେ ଯେତେ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିକି ଏକ୍ଜାମକୁ ଯିବ, ଏକ୍ଜାମରେ ଯେଉଁ ୱିକନେସ୍ ଥାଏ, ତାର ଯେଉଁ ମାନେ ପରୀକ୍ଷାର ଯେଉଁ ଦୁର୍ବଳତା ଥାଏ, ସେଇଟା ତୁମର ଦୂର ହେଇପାରିବ। ତେଣୁକରି ଅଧିକାରୁ ଅଧିକା ସେଟ୍ କୋଶ୍ଚିନ୍ ପ୍ରତିଦିନ ଡିସ୍କସନ୍ କର ନିଜ ଭିତରେ। ଏବଂ ତା ସହିତ ପିଲେ, ଇତିହାସର 100ରୁ 150ଟି କୋଶ୍ଚିନ୍କି ନେଇ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ତାକୁ ତୁମେ ଦେଖିବ। ଦେଖିବ, ନିଶ୍ଚିତ ଭାବରେ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ତୁମର ଆସିଯିବ। ତାକୁ ଦେଖିବ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ସେଭଳି ବିଜ୍ଞାନର ମଧ୍ୟ 2 ଦିନ ଭିତରେ ପ୍ରତ୍ୟେକ ବିଷୟର ସିଲେକ୍ଟିଭ୍ MCQ question upload ହେବ, ତାକୁ ମଧ୍ୟ ତୁମେମାନେ ଡିସ୍କସନ୍ କରିନେବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 5 ନମ୍ବର ପ୍ରଶ୍ନ, ଜୈନ ଧର୍ମ କେଉଁ ଶତାବ୍ଦୀରେ ଆତ୍ମପ୍ରକାଶ କରିଥିଲା? ଜୈନ ଧର୍ମ କେଉଁ ଶତାବ୍ଦୀରେ ଆତ୍ମପ୍ରକାଶ କରିଥିଲା? 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମ ଆତ୍ମପ୍ରକାଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର, 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେବେଠାରୁ ବିଧିବଦ୍ଧ ଭାବେ ଇସଲାମ ଧର୍ମ ପ୍ରଚାର ଆରମ୍ଭ ହୋଇଥିଲା? କେବେଠାରୁ ବିଧିବଦ୍ଧ ଭାବେ ଇସଲାମ ଧର୍ମ ପ୍ରଚାର ଆରମ୍ଭ ହୋଇଥିଲା? 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଏକାଦଶ ଶତାବ୍ଦୀ। 6 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖ, ଭାରତ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? କେତୋଟି? ନା 22ଟି ଭାଷାକୁ। 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଭାରତ ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ଯିବା। ପିତୃବଂଶୀୟ ଯୌଥ ପରିବାର ଗଠନର ମୂଳରେ କେଉଁ ସମ୍ପର୍କ ନିହିତ ଥାଏ? 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପିତା ପୁତ୍ର। 8 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ପିତା ପୁତ୍ର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଗୁରୁ ନାନକ ଜୟନ୍ତୀ ପାଳନ କରିଥାନ୍ତି? ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଗୁରୁ ନାନକ ଜୟନ୍ତୀ ପାଳନ କରିଥାନ୍ତି? 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିଖମାନେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 10 ନମ୍ବର ପ୍ରଶ୍ନ ରହିଛି, କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟ ଗୁଡ଼ିକର ବିକାଶ ହୋଇଛି? କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟ ଗୁଡ଼ିକର ବିକାଶ ହୋଇଛି? 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରାଚୀନ ମୂର୍ତ୍ତିକଳା। ପ୍ରାଚୀନ ମୂର୍ତ୍ତିକଳାରୁ ଭାରତୀୟ ପାରମ୍ପରିକ ନୃତ୍ୟ ଗୁଡ଼ିକର ବିକାଶ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 11 ନମ୍ବର ପ୍ରଶ୍ନ ରହିଛି, କୁଷାଣ ବଂଶର କେଉଁ ନରପତିଙ୍କ ଶାସନ ସମୟରେ ଗାନ୍ଧାର କଳାର ବିକାଶ କରିଥିଲା? ଗାନ୍ଧାର କଳାର ବିକାଶ କାହା ସମୟରେ ଘଟିଥିଲା? ନା କନିଷ୍କ। ତେଣୁକରି 11 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବରକୁ ଯିବା। ଦେଖ, 12 ନମ୍ବର ପ୍ରଶ୍ନ ହେଉଛି, ନଟରାଜ ଶିବମୂର୍ତ୍ତି କେଉଁ ରାଜବଂଶର କୀର୍ତ୍ତି? ନଟରାଜ ଶିବମୂର୍ତ୍ତି କେଉଁ ରାଜବଂଶର କୀର୍ତ୍ତି? 12 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଚୋଳ ରାଜବଂଶର କୀର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା। ସୁଫି ସନ୍ଥ ନିଜାମୁଦ୍ଦିନ ଆଉଲିଆଙ୍କ ଦରଘା କିଏ ନିର୍ମାଣ କରିଥିଲେ? 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆଲାଉଦ୍ଦିନ ଖିଲଜି। ପିଲା, ମନେ ରଖିବ, ସୁଫି ସନ୍ଥ ନିଜାମୁଦ୍ଦିନ ଆଉଲିଆଙ୍କ ଦରଘା କିଏ ନିର୍ମାଣ କରିଥିଲେ ନା ଆଲାଉଦ୍ଦିନ ଖିଲଜି। 13 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, ଲକ୍ଷ୍ୟ କର। 14 ନମ୍ବର ପ୍ରଶ୍ନ ପିଲା ଦେଖ, କେଉଁ ପର୍ବରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ? ପିଲା, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। କିଏ କେଶବ କୋଇଲି ରଚନା କରିଥିଲେ? କିଏ କେଶବ କୋଇଲି ରଚନା କରିଥିଲେ? ମାର୍କଣ୍ଡ ଦାସ। Very very important short question ପିଲେ, ମନେ ରଖିବ। କେଶବ କୋଇଲି କିଏ ରଚନା କରିଥିଲେ ନା ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ଯିବା। କିଏ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ନିଯୁକ୍ତି ଦେଇଥାନ୍ତି? 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। 16 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନକୁ ଯିବା। ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର କେତେତମ ମୌଳିକ କର୍ତ୍ତବ୍ୟ? ପିଲେ, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର କେତେତମ ମୌଳିକ କର୍ତ୍ତବ୍ୟ? ମନେ ରଖିବ, ନବମ ମୌଳିକ କର୍ତ୍ତବ୍ୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ଯିବା। 18 ନମ୍ବର ପ୍ରଶ୍ନ ଦେଖ, ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାରର ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି? 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଧାରା 32। କେତେ ପିଲେ? ଧାରା 32ରେ ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ICS ପରୀକ୍ଷାର ବୟସ ସୀମା କେତେ ବର୍ଷକୁ ଉଦ୍ଦେଶ୍ୟମୂଳକ ଭାବେ ହ୍ରାସ କରାଯାଇଥିଲା? ପିଲେ ଦେଖ, 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 19 ବର୍ଷ। ICS ପରୀକ୍ଷାର ବୟସ ସୀମା 19 ବର୍ଷକୁ ଉଦ୍ଦେଶ୍ୟମୂଳକ ଭାବେ ହ୍ରାସ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବରକୁ ଯିବା। ଦେଖ, 20 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସଂହତିର ଏକ ପ୍ରକାର ଭେଦ ନୁହେଁ? କେଉଁଟି ପିଲେ ନା ବୈଜ୍ଞାନିକ। ମନେ ରଖିବ, ନିମ୍ନଲିଖିତ ମଧ୍ୟରୁ ବୈଜ୍ଞାନିକ ଜାତୀୟ ସଂହତିର ଏକ ପ୍ରକାର ଭେଦ ନୁହେଁ। 20 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲେ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେମାନେ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର କୋଶ୍ଚିନ୍ର ଲିଙ୍କ୍ ପାଇଯିବ। ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ତାକୁ ପାଇଯିବ। ତା ସହିତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ପ୍ଲେ ଲିଷ୍ଟ ପାଇଯିବ। ତା ଦେହକୁ ଯିବ, ଦେଖିବ। ଆଉ କିଛି MCQ question ପ୍ରତ୍ୟେକ ବିଷୟର, ଇଂଲିଶର, ସାହିତ୍ୟର ଏବଂ ବିଜ୍ଞାନର ଅପଲୋଡ଼ ହୋଇସାରିଛି। ତାକୁ ଦେଖି ମଧ୍ୟ ଅଭ୍ୟାସ ପରିସର ଭିତରକୁ ନେବ। ପିଲା, ଏଇ 10 ଦିନ ନିଶ୍ଚିତ ଭାବରେ ଅଭ୍ୟାସ କର, ଦେଖିବ, ରିଭିଜନ୍ ଭଲ ଭାବରେ କର, ଗୋଟେ ଭଲ ରେଜଲ୍ଟ ତୁମେ ନାଇନ୍ଥ କ୍ଲାସ୍ରେ ଆଣିପାରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଦେଖ, ଭାରତର କେଉଁ ଦିଗରେ ମରୁଭୂମି ରହିଛି? ପିଲେ, ଭାରତର କେଉଁ ଦିଗରେ ମରୁଭୂମି ରହିଛି ନା ଭାରତର ପଶ୍ଚିମ ଦିଗରେ ମରୁଭୂମି ରହିଛି। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଲକ୍ଷ୍ୟ କର, 22 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁମାନଙ୍କୁ ସାବାଳକ କୁହାଯାଏ? ପିଲେ, ସାବାଳକ କେଉଁମାନଙ୍କୁ କୁହାଯାଏ ନା 18 ବର୍ଷରୁ ଅଧିକ ଯେଉଁମାନେ, ସେମାନଙ୍କୁ ସାବାଳକ କୁହାଯାଏ। ଆଉ 18 ବର୍ଷରୁ କମ୍ ଯେଉଁମାନେ, ସେମାନଙ୍କୁ ନାବାଳକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ଯଦି ଗଣତନ୍ତ୍ର ଦୋଷଯୁକ୍ତ, ତେବେ କେଉଁ ସରକାରଟି ଉତ୍ତମ? ଏହା କିଏ କହିଥିଲେ? ଯଦି ଗଣତନ୍ତ୍ର ଦୋଷଯୁକ୍ତ, ତେବେ କେଉଁ ସରକାରଟି ଉତ୍ତମ, ଏକଥା କିଏ କହିଥିଲେ? ଦେଖ, ଫ୍ରାଙ୍କଲିନ୍ ରୁଜଭେଲ୍ଟ, ୱିନଷ୍ଟନ୍ ଚର୍ଚିଲ୍। ପିଲେ, ଏ ଦୁଇଟା ଅପସନ୍ ଭିତରୁ ଠିକ୍ ଉତ୍ତର ନାହିଁ। ନେକ୍ସଟ ଅପସନ୍କୁ ଦେଖିବା କ'ଣ ରହିଛି। ପିଲାମାନେ, 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଲର୍ଡ଼ ବ୍ରାଇସ୍। କିଏ କହିଥିଲେ? ଲର୍ଡ଼ ବ୍ରାଇସ୍, ଯେଉଁଟାକି ଅପସନ୍ ଡିରେ ଅଛି। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 1945। ଅପସନ୍ ସି ହେଉଛି ସଠିକ୍ ଉତ୍ତର 24 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ଯିବା। 25 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ସଂଯୁକ୍ତ ରାଷ୍ଟ୍ରସଂଘର ନିମ୍ନୋକ୍ତ କେଉଁ ଅଙ୍ଗଟିର ପୃଥିବୀ ପଞ୍ଚାୟତର ଆଖ୍ୟା ମିଳିଛି? 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସାଧାରଣ ସଭା। 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସାଧାରଣ ସଭା, ଯେଉଁଟାକି ଅପସନ୍ ଏ। ପିଲାମାନେ, ଆମେ ତ ଇତିହାସର କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ପାର୍ଟରେ, ଯେଉଁଟାକି ଆର ଘଣ୍ଟେ ପରେ ପରେ ଭିଡ଼ିଓ ଆସିଯିବ, ଯେଉଁଟାକି ପାର୍ଟ 2 ଥିବ ସୋସିଆଲ ସାଇନ୍ସର, ସେଇଥିରେ ତୁମେ ଭୂଗୋଳ, ଅର୍ଥନୀତିର 25ଟା ଯାକ ପ୍ରଶ୍ନ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ତୁମେ କେବଳ ପାଠପଢ଼ାରେ ନଜର ରଖ। ଦିନ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କର, ଦେଖିବ ନିଶ୍ଚିତ ଭାବରେ ଗୋଟେ ଭଲ ରେଜଲ୍ଟ ତୁମେ ଆଣିପାରିବ।